ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ସ୍ପେଶାଲ OTET ପରୀକ୍ଷା 2025ରେ ପେପର 2ରେ MIL ଓଡ଼ିଆରେ 30ଟି ପ୍ରଶ୍ନ, ତା'ର ଉତ୍ତର କ'ଣ ହେବ ଆଶା କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ବୋର୍ଡ଼ରୁ ଫାଇନାଲ୍ ଆନ୍ସର୍ କି ଆସିଲେ ନିଶ୍ଚିତ ଭାବରେ ଜାଣିପାରିବା ଉତ୍ତର କେତେ ଦୂର ସଠିକ୍ ହେଉଛି। ଏଠାରେ 31 ନମ୍ବର ପ୍ରଶ୍ନ ରହିଛି ସେଟ୍ ଡିର, କାହାକୁ ରାଷ୍ଟ୍ରର ସର୍ବଶ୍ରେଷ୍ଠ ସମ୍ବଳ ବୋଲି କୁହାଯାଉଛି? ପ୍ୟାସେଜ ଅନୁସାରେ ଅପସନ୍ ଡି ଉତ୍ତର ହେବ ବୋଲି ଆଶା କରାଯାଉଛି, ମାନବ ସମ୍ବଳ, ଅପସନ୍ ଡି। ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। 32 ନମ୍ବର ପ୍ରଶ୍ନଟି ରହିଛି, କାହାର ନୀତି ନିୟମ ଆଦର୍ଶ ଆଚରଣ ଶିଶୁର ଉତ୍ତମ ଚରିତ୍ର ଗଠନରେ ସାହାଯ୍ୟ କରେ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ସେ ପ୍ୟାସେଜ ଅନୁସାରେ ଅପସନ୍ ଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହେବ। 33 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷା କ୍ଷେତ୍ରରେ ନୈତିକ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଆସନ କାହିଁକି ଦିଆଯାଇଛି? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ ଅପସନ୍ ସି, ମାନବକୁ ମହାମାନବ କରିବା ପାଇଁ ଠିକ୍ ଉତ୍ତର ହେବ। 34 ନମ୍ବର ପ୍ରଶ୍ନ, ଦୃଢ଼ ସମାଜ ଓ ଜାତି ଗଠନରେ କାହାର ଭୂମିକା ଅପରିହାର୍ଯ୍ୟ? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ ଅପସନ୍ ବି କରେକ୍ଟ ଆନ୍ସର୍ ହେବ, ନୀତି ଶିକ୍ଷାର। 35 ନମ୍ବର ପ୍ରଶ୍ନ, ସୁସ୍ଥ ଗଣତନ୍ତ୍ର ଗଠନ କରିବା ଦିଗରେ କାହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ? ଚାରୋଟି ଅପସନ୍ ମଧ୍ୟରୁ ଏଠାରେ ଅପସନ୍ ଡି, ଶିକ୍ଷା ହେବ କରେକ୍ଟ ଆନ୍ସର୍, ଅପସନ୍ ଡି ଶିକ୍ଷା। 36 ନମ୍ବର ପ୍ରଶ୍ନ, କେଉଁଟି ଅନୁରକ୍ତର ବିପରୀତ ଅର୍ଥକ ବୋଧକ ଶବ୍ଦ? ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି, ବିରକ୍ତ ରହିବ। 38 ନମ୍ବର ପ୍ରଶ୍ନ ରହିଛି, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଏଠାରେ ଉତ୍ତରଟି ଅପସନ୍ ଏ ହେବ, ବୁଢ଼ା। ସେହିପରି 39 ନମ୍ବର ପ୍ରଶ୍ନଟି ରହିଛି, ଆଲୋ ସଖୀ ଆପଣା ମହତ ଆପେ ରଖି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଠାରେ ଉତ୍ତରଟି ରହିବ ଅପସନ୍ ଡି, ସମ୍ବୋଧନ ସୂଚକ ଅବ୍ୟୟ। 40 ନମ୍ବର ପ୍ରଶ୍ନ ରହିଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ଏଠାରେ ଉତ୍ତରଟି ହେବ ଅପସନ୍ ଡି, ବ୍ୟବହାରିକ ବ୍ୟାକରଣ ଜାଣିବା। ଏଠାରେ 41 ନମ୍ବର ପ୍ରଶ୍ନଟି ରହିଛି, ବହୁଭାଷୀୟ ପିଲାମାନଙ୍କର ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ କେଉଁଟି ସତ୍ୟ ଅଟେ? ଏଠାରେ ଉତ୍ତରଟି ରହିବ ଅପସନ୍ ବି, ଏହା ସେମାନଙ୍କର ମାତୃଭାଷା ହୋଇ ନଥିବାରୁ ବିଷୟର ଭାବ ବୁଝିବାରେ କଷ୍ଟ ହୁଏ। 42 ନମ୍ବର ପ୍ରଶ୍ନ ରହିଛି, ଧାତୁ ସହିତ କୃତ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଏଠାରେ ଉତ୍ତରଟି ଅପସନ୍ ଏ, କୃଦନ୍ତ ରହିବ। ଏଠାରେ ପ୍ରଶ୍ନଟି ରହିଛି 43 ନମ୍ବରରେ, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଛନ୍ତି? ଏଠାରେ ଉତ୍ତର ଫକୀରମୋହନ ସେନାପତି, ଅପସନ୍ ସି ରହିବ। 84 ନମ୍ବର ପ୍ରଶ୍ନଟି ରହିଛି, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ଏଠାରେ ଉତ୍ତର ଅପସନ୍ ଡି, ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା ହେବ। 45 ନମ୍ବର ପ୍ରଶ୍ନ ରହିଛି, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଏଠାରେ ଉତ୍ତର ଅପସନ୍ ବି, ଶିକ୍ଷକଙ୍କ ଆଦର୍ଶ ପଠନ ପରେ ହେବ। ଏଠାରେ 46 ନମ୍ବର ପ୍ରଶ୍ନଟି ରହିଛି, ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଏଠାରେ ଉତ୍ତର ଅପସନ୍ ସି, ଉତ୍ତମ ହେବ। ଉତ୍ତର ଅପସନ୍ ବି ପ୍ରାଧାନ୍ୟ ମଧ୍ୟ ହୋଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ବୋର୍ଡ଼ରୁ ଫାଇନାଲ୍ ଉତ୍ତର ଆସିଲେ ମିଳାଇଲେ ନିଶ୍ଚିତ ଭାବରେ ଜାଣିପାରିବା। ଏଠି ଅପସନ୍ ସି ଉତ୍ତର ଉତ୍ତମ ରହିବ। ଏଠାରେ 47 ନମ୍ବର ପ୍ରଶ୍ନ ରହିଛି, କେଉଁଠି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଠାରେ ଉତ୍ତର ଅପସନ୍ ବି, ସଲିଳ ରହିବ। 48 ନମ୍ବର ପ୍ରଶ୍ନ, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକ ଅଧିକ? ଏଠାରେ ଉତ୍ତର ଅପସନ୍ ସି ରହିବ, ବ୍ୟାକରଣ ଶବ୍ଦାବଳୀ ଓ ବିରାମ ଚିହ୍ନ। 49 ନମ୍ବର ପ୍ରଶ୍ନଟି ରହିଛି, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଏଠାରେ ଉତ୍ତର ଅପସନ୍ ଏ, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଓ ବୁଝିବେ ରହିବ। କବିତାରେ ଏଠି 50 ନମ୍ବର ପ୍ରଶ୍ନ ରହିଛି, କବିତାରେ କବି କାହାକୁ ମହାଯୋଗୀ ଓ ତତ୍ତ୍ୱଦର୍ଶୀ ବୋଲି ସମ୍ବୋଧନ କରିଛନ୍ତି? ଏଠାରେ ଉତ୍ତର ଅପସନ୍ ଡି, ସକ୍ରେଟିସ୍ ହେବ। 51 ନମ୍ବର ପ୍ରଶ୍ନ ରହିଛି, ସୂର୍ଯ୍ୟାସ୍ତ ପୂର୍ବରୁ କାହାକୁ ବିଷପାନ କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ? ଏଠାରେ ଉତ୍ତର ରହିବ ଅପସନ୍ ବି, ସକ୍ରେଟିସ୍। ଏଠାରେ 52 ନମ୍ବର ପ୍ରଶ୍ନଟି ରହିଛି, ଆଥେନ୍ସ ଆକାଶରେ ବିଷାଦ ଛାୟା କାହିଁକି ଘୋଟିଥିଲା? ଏଠାରେ ଉତ୍ତରଟି ଅପସନ୍ ବି, ସକ୍ରେଟିସଙ୍କ ମୃତ୍ୟୁ ପାଇଁ ହେବ।
ଏଠାରେ ଉତ୍ତର ଅପସନ୍ ବି, ସକ୍ରେଟିସଙ୍କ ମୃତ୍ୟୁ ପାଇଁ ରହିବ। 53 ନମ୍ବର ପ୍ରଶ୍ନ ରହିଛି, ସତ୍ୟ ସ୍ୱାଧୀନତା ନିମନ୍ତେ କାରାବରଣ କରିବା ଏହା ଏକ କି କାର୍ଯ୍ୟ ବୋଲି କବି କହିଛନ୍ତି? ଏଠାରେ ଉତ୍ତରଟି ହେବ ଅପସନ୍ ବି, ପୁଣ୍ୟ କାର୍ଯ୍ୟ। ଏଠାରେ 54 ନମ୍ବର ପ୍ରଶ୍ନ ରହିଛି, କାହାଙ୍କର କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ? ଏଠାରେ ଉତ୍ତରଟି ଅପସନ୍ ଡି, ରାଜାଙ୍କ କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ ଉତ୍ତରଟି ହେବ ବୋଲି ଆଶା କରାଯାଉଛି, ବା ଅପସନ୍ ଏ, ଶିଷ୍ୟମାନଙ୍କ କଥାକୁ। ଫାଇନାଲ ଉତ୍ତରଟି ଆସିଲେ ଜଣାପଡ଼ିବ କେଉଁ ଉତ୍ତରଟି ଠିକ୍। କିନ୍ତୁ ଅପସନ୍ ଡି, ରାଜାଙ୍କ କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ, ଏ ଉତ୍ତରଟି ଯଥାର୍ଥ ରହିବ। 55 ନମ୍ବର ପ୍ରଶ୍ନ ରହିଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଏଠାରେ ଉତ୍ତରଟି ରହିବ ଅପସନ୍ ଡି, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଏଠାରେ 56 ନମ୍ବର ପ୍ରଶ୍ନ ରହିଛି, ଗାତଯୁକ୍ତ ୱା ସମାନ ଗାତୁଆ, ଏଥିରେ ୱା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଠାରେ ଉତ୍ତର ଅପସନ୍ ଏ, ବାସ ଅର୍ଥରେ ହୋଇପାରେ ବା ଅପସନ୍ ଡି, ଅଛି ଅର୍ଥରେ ହୋଇପାରେ। ଫାଇନାଲ ଉତ୍ତର ଆସିଲେ ଜଣାପଡ଼ିବ କେଉଁଟା ଠିକ୍ ଉତ୍ତର ହେବ। ବାସ ଅର୍ଥରେ ମଧ୍ୟ ଠିକ୍ ହେବ, ଅଛି ଅର୍ଥରେ ମଧ୍ୟ ଠିକ୍ ହେବ ବୋଲି ଆଶା କରାଯାଉଛି। 57 ନମ୍ବର ପ୍ରଶ୍ନ ରହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ଲେଖ। ଏହା କି ପ୍ରକାର ପ୍ରଶ୍ନ? ଏଠାରେ ଉତ୍ତରଟି ଅପସନ୍ ଡି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ରହିପାରେ ବା ଅପସନ୍ ସି, ଅଭିବ୍ୟକ୍ତିମୂଳକ ରହିପାରେ ବା ଉଭୟ ବି ଠିକ୍ ହୋଇପାରେ। ପରବର୍ତ୍ତୀ ଉତ୍ତର ଆସିଲେ ଜଣାପଡ଼ିବ। ତଥାପି ଆଶା କରାଯାଉଛି ଅପସନ୍ ଡି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। 58 ନମ୍ବର ପ୍ରଶ୍ନ ରହିଛି, ଲିଖିତ ପରୀକ୍ଷାରେ ମୂଲ୍ୟାଙ୍କନ କିପରି ହେବା ଉଚିତ? ଏଠାରେ ଉତ୍ତରଟି ଅପସନ୍ ସି ହେବ, ଦୀର୍ଘ ଉତ୍ତରମୂଳକ। 59 ନମ୍ବର ପ୍ରଶ୍ନ ରହିଛି, ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଇପାରେ ନାହିଁ? ଏଠାରେ ଉତ୍ତରଟି ଅପସନ୍ ଡି, ଚିନ୍ତନ ରହିବ। 60 ନମ୍ବର ପ୍ରଶ୍ନ ରହିଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଏଠାରେ ଉତ୍ତର ଅପସନ୍ ସି, ବୁଝିବା ରହିବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଦେଖିବା। 2025 ମସିହାରେ ହୋଇଥିବା ସ୍ପେଶିଆଲ OTET ପରୀକ୍ଷା ପେପର 2ର ଓଡ଼ିଆରେ 30ରୁ କେତେ ମାର୍କ ରହିବ ନିଶ୍ଚିତ ଭାବରେ ଜାଣିପାରିବା। ଭିଡ଼ିଓଟି ଅତ୍ୟନ୍ତ ଉପାଦେୟ ହେବ ସମସ୍ତଙ୍କ ପାଇଁ ଯେଉଁମାନେ OTET ପରୀକ୍ଷା ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ସମସ୍ତଙ୍କୁ ଧନ୍ୟବାଦ।